ଆଜି ଦୀପାବଳି ଏବଂ କାଳୀପୂଜା। ତେଣୁକରି ସମସ୍ତଙ୍କୁ ଦୀପାବଳି ଏବଂ କାଳୀପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଦୀପାବଳି କାହିଁକି ପାଳନ କରାଯାଏ ଏବଂ ଦୀପାବଳିରେ ମା ଲକ୍ଷ୍ମୀଙ୍କୁ କାହିଁକି ପୂଜା କରାଯାଏ। ଯଦି ଆପଣମାନେ ସେଇ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ମୁଁ ସେଇ ଭିଡ଼ିଓର ଲିଙ୍କ ଦେଇଦେବି ଏବଂ ତା ସହିତ I ବଟନରେ ମଧ୍ୟ ମୁଁ ସେଇ ଭିଡ଼ିଓର ଲିଙ୍କ ଦେଇଦେବି। ତେଣୁକରି ଏହି ଭିଡ଼ିଓରେ ଆମେ ଜାଣିବା ଦୀପାବଳିରେ ମା ଲକ୍ଷ୍ମୀଙ୍କ ସହିତ ମା କାଳୀଙ୍କୁ ମଧ୍ୟ କାହିଁକି ପୂଜା କରାଯାଇଥାଏ। ଦୀପାବଳିରେ ମା କାଳୀଙ୍କ ପୂଜା ଆମ ଭାରତର ଚାରୋଟି ରାଜ୍ୟରେ ହୋଇଥାଏ ଏବଂ ସେହି ରାଜ୍ୟ ଗୁଡ଼ିକ ହେଉଛି ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଆମ ରାଜ୍ୟ ଓଡ଼ିଶା। ତେଣୁକରି ଏହି ଭିଡ଼ିଓରେ ଆମେ ଜାଣିବା ଦୀପାବଳିରେ ମା କାଳୀଙ୍କ ପୂଜା କାହିଁକି ହୋଇଥାଏ। ଦୀପାବଳିର ମଧ୍ୟରାତ୍ରରେ ମା କାଳୀଙ୍କର ପୂଜା କରାଯାଇଥାଏ। ମାନ୍ୟତା ଅନୁସାରେ ରାକ୍ଷସମାନଙ୍କର ବଧ କରିବା ପାଇଁ ମା ଦୁର୍ଗା କାଳୀଙ୍କର ଭୟାନକ ରୂପ ନେଇଥିଲେ। ରକ୍ତବୀଜ ନାମକ ଜଣେ ରାକ୍ଷସର ବଧ କରିବା ପାଇଁ ମା ଦୁର୍ଗା ମା କାଳୀର ଏହି ଭୟାନକ ରୂପ ନେଇଥିଲେ। ରକ୍ତବୀଜ ରାକ୍ଷସର ଏହା ବିଶେଷତ୍ୱ ଥିଲା କି ଏହି ରକ୍ତବୀଜ ରାକ୍ଷସର ଗୋଟିଏ ଠୋପା ରକ୍ତ ତଳେ ପଡ଼ିଲା ମାତ୍ରେ ହିଁ ସେହି ରକ୍ତ ଠୋପାରୁ ଆଉ ଗୋଟିଏ ନୂଆ ରାକ୍ଷସ ଜନ୍ମ ନେଇ ନେଉଥିଲା। ସେଇଥିପାଇଁ ମା କାଳୀ ତାଙ୍କର ଜିଭକୁ ବାହାର କରି ରକ୍ତବୀଜ ରାକ୍ଷସ ଉପରେ ଆକ୍ରମଣ କରି ତାର ବଧ କରିଥିଲେ ଏବଂ ମା କାଳୀ ତାଙ୍କର ଜିଭ ଦ୍ୱାରା ରକ୍ତବୀଜ ରାକ୍ଷସର ଗୋଟିଏ ଠୋପା ରକ୍ତ ବି ତଳେ ପଡ଼ିବା ପାଇଁ ଦେଇନଥିଲେ। ଏବଂ ଯେହେତୁ ମା କାଳୀଙ୍କର ଜିଭ ଦ୍ୱାରା ସେଇ ରକ୍ତବୀଜ ରାକ୍ଷସର ଗୋଟିଏ ଠୋପା ରକ୍ତ ବି ତଳେ ପଡ଼ିଲା ନାହିଁ,
ଯାହାଫଳରେ ସେଇ ରକ୍ତବୀଜର ରକ୍ତ ଦ୍ୱାରା
ଅନ୍ୟ ରାକ୍ଷସ ଜନ୍ମ ନେଇପାରିଲେ ନାହିଁ। ଏହିପରି ମା କାଳୀ ରକ୍ତବୀଜ ରାକ୍ଷସର ବଧ କରିଥିଲେ ଏବଂ ସେହି ରକ୍ତବୀଜ ରାକ୍ଷସର ବଧ କରିସାରିଲା ପରେ ମଧ୍ୟ ମା କାଳୀଙ୍କ ରାଗ ଶାନ୍ତ ହୋଇନଥିଲା। ମା କାଳୀ ସେତେବେଳେ ଏତେ ରାଗରେ ଥିଲେ କି ଲାଗୁଥିଲା ଯେମିତି ସାରା ପୃଥିବୀ ଧ୍ୱଂସ କରିଦେବେ। ଏବଂ ଏହି ଖବର ଯେତେବେଳେ ଭଗବାନ ଶିବଙ୍କ ପାଖରେ ପହଞ୍ଚିଲା, ଭଗବାନ ଶିବ ମା କାଳୀଙ୍କ ରାସ୍ତାରେ ଶୋଇ ପଡ଼ିଥିଲେ ଏବଂ ତାପରେ ମା କାଳୀ ଯେତେବେଳେ ଭଗବାନ ଶିବଙ୍କୁ ସ୍ପର୍ଶ କରିଦେଇଥିଲେ, ସେଇବେଳେ ହିଁ ମା କାଳୀଙ୍କର ରାଗ ଶାନ୍ତ ହୋଇଯାଇଥିଲା। ମାନ୍ୟତା ରହିଛି କି ଏହି ଘଟଣାଟି ଦୀପାବଳି ଦିନ ହିଁ ହୋଇଥିଲା। ତେଣୁକରି ଦୀପାବଳିର ମଧ୍ୟରାତ୍ରରେ ମା କାଳୀଙ୍କୁ ପୂଜା କରାଯାଇଥାଏ। ମା କାଳୀଙ୍କୁ ପୂଜା କରିବାର ଦୁଇଟି ପ୍ରକ୍ରିୟା ରହିଛି। ଗୋଟେ ହେଉଛି ସାମାନ୍ୟ ପ୍ରକ୍ରିୟା ଏବଂ ଅନ୍ୟଟି ହେଉଛି ତନ୍ତ୍ର ପ୍ରକ୍ରିୟା। ଏବଂ ସେଇଥିପାଇଁ ସମସ୍ତ ତାନ୍ତ୍ରିକମାନେ ମଧ୍ୟରାତ୍ରରେ ମା କାଳୀକୁ ପୂଜା କରିଥାନ୍ତି ଏବଂ ମା କାଳୀଙ୍କୁ ପୂଜା କରି ସେମାନେ ସାଧନାର ସିଦ୍ଧି ଲାଭ କରିଥାନ୍ତି ବୋଲିକି ବିଶ୍ୱାସ ରହିଛି। ଏଇଠି ମୁଁ ଆପଣମାନଙ୍କୁ କହି ରଖେ କି ମୁଁ କୌଣସି ପ୍ରକାର ଅନ୍ଧବିଶ୍ୱାସକୁ ପ୍ରୋତ୍ସାହିତ କରୁନାହିଁ। ଯାହା ଆମ ଭାରତରେ କାଳୀ ପୂଜାର ପରମ୍ପରା ରହିଛି, ତାହା ହିଁ ମୁଁ ଆପଣମାନଙ୍କୁ କହୁଛି। ମାନ୍ୟତା ରହିଛି କି କାଳୀ ପୂଜା ଦିନ ମା କାଳୀଙ୍କୁ ପୂଜା କଲେ ଜୀବନର ସମସ୍ତ ଦୁଃଖର ଅନ୍ତ ଘଟିଥାଏ ଏବଂ ଆମ ଜୀବନରେ ଥିବା ସମସ୍ତ ଶତ୍ରୁଙ୍କର ବିନାଶ ହୋଇଥାଏ ଏବଂ ଆମ ଜୀବନ ବା ଭାଗ୍ୟ କୁଣ୍ଡଳୀରେ ବସିଥିବା ରାହୁ ଏବଂ କେତୁ ମଧ୍ୟ ଶାନ୍ତ ହୋଇଥାନ୍ତି। ଆଶା କରୁଛି କି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଭଲ ଭାବରେ କହିପାରିଥିବି କି ଦୀପାବଳିରେ କାଳୀଙ୍କୁ କାହିଁକି ପୂଜା କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର। ଆଉ ଯଦି ଆପଣମାନେ ଏହି ଭିଡ଼ିଓଟି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଜ୍ଞାନୋଲୋଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ଏହି ଭିଡ଼ିଓଟି ଫେସବୁକ୍ର ଜ୍ଞାନୋଲୋଜି ପେଜରେ ଦେଖୁଛନ୍ତି, ତାହେଲେ ଜ୍ଞାନୋଲୋଜି ପେଜଟିକୁ ଫଲୋ କରିନେବେ। ଆଉ ଯଦି ଆପଣମାନେ ଏହି ଭିଡ଼ିଓଟି ଇନଷ୍ଟାଗ୍ରାମର ବାପୁ ମହାନ୍ତ ଆକାଉଣ୍ଟରେ ଦେଖୁଛନ୍ତି, ତାହେଲେ ମୋର ଏହି ବାପୁ ମହାନ୍ତ ଆକାଉଣ୍ଟକୁ ନିହାତି ଭାବରେ ଫଲୋ କରିନେବେ। ପୁଣି ଥରେ ସମସ୍ତଙ୍କୁ କାଳୀ ପୂଜା ଏବଂ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ରହୁଛି। ନମସ୍କାର।